ଆସୁଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏନେଇ ସଜେଇ ହେଲାଣି ଢ଼େଙ୍କାନାଳ। ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି ଢ଼େଙ୍କାନାଳ ସହର। ମୃଣ୍ମୟୀ ମୂର୍ତ୍ତିଙ୍କ କାମଠୁ ନେଇ ମଣ୍ଡପ ସାଜସଜ୍ଜା, ତୋରଣ କାମରେ ଲାଗିପଡ଼ିଛନ୍ତି ସମସ୍ତ କର୍ମକର୍ତ୍ତା। ମାଙ୍କ ଆଗମନ ପୂର୍ବରୁ ସମସ୍ତ କାମ ସାରିବା ସହ ନିଜ ପୂଜା ପ୍ରତିଷ୍ଠାନକୁ ଅଧିକ ଆକର୍ଷଣୀୟ କରିବାକୁ ଦିନରାତି ଏକ କରିଦେଇଛନ୍ତି କମିଟିର ସଦସ୍ୟମାନେ। ଏପଟେ ପୂଜା ମଣ୍ଡପରେ ଜୋରସୋରରେ ଆଗେଇ ଚାଲିଛି ମୃଣ୍ମୟୀ ମୂର୍ତ୍ତିଙ୍କ କାମ। ପ୍ରଥମେ ଏକ ମାଟିଆ ପରେ ଦୁଇ ମାଟିଆ କାମ ଚାଲିଛି।
ଯୋଜନା ଆମେ ବିଭିନ୍ନ ମୁଁ ଯେଉଁଦିନଠୁ ସଭାପତି ପଦ ଅଳଙ୍କୃତ କଲି, ମୁଁ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର କମିଟି ତିଆରି କରିଦେଇଛି, ଯେଉଁଟାକି ସେଇ ଯେଉଁ ସମାଧାନ ପାଇଁ ଯେଉଁ ଆସୁଛି, ଯେଉଁ ପ୍ରସ୍ତାବ ଗୁଡ଼ାକ ଆସୁଛି, ସେମିତି କିଛି ଏପର୍ଯ୍ୟନ୍ତ ଆସିନାହିଁ, ଆଗକୁ ବି ଆସିବ ନାହିଁ ବୋଲି ମୋର ଯେଉଁ ଆଶା ଆଉ ବିଶ୍ୱାସ। ଏବଂ ନିଶ୍ଚିତ ପାଖରେ ମୁଁ ଏଇଆ କହିବି, ଭଗବାନ ମାଆଙ୍କର ଆମ ଉପରେ ଆଶୀର୍ବାଦ ଅଛି, 2023 ଲକ୍ଷ୍ମୀ ପୂଜାଟି ବହୁତ ଭଲ ଏବଂ ସୁନ୍ଦର ଭାବରେ ହେବ। ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବାର ଚାନ୍ସ ବି ମୋତେ କାହିଁ ଦେଖାଯାଉନି।
ଇଏ ଢ଼େଙ୍କାନାଳ ସହରରେ ପ୍ରାୟ 38ଟି ମଣ୍ଡପକୁ ନେଇ ପୂଜା ପାଇବେ ମା ଲକ୍ଷ୍ମୀ। ଇଏ ଗୋଟେ ଗଣପର୍ବ ଢେଙ୍କାନାଳର। ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏଠି ହେଇଥାନ୍ତି ବିଗତ ବର୍ଷମାନଙ୍କରେ। ଚଳିତ ବର୍ଷ ପାଗ ବି ଅନୁକୂଳ ଅଛି, ନିଶ୍ଚିତ ଭାବରେ ଲକ୍ଷାଧିକ ଲୋକ ହେବେ। ଆଉ ଚଳିତ ବର୍ଷ ଗଣେଶ ବଜାର ପୂଜା କମିଟି ତାର 75ତମ ହୀରକ ଜୟନ୍ତୀ ମଧ୍ୟ ପାଳନ କରୁଛି।
ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାର ଅନ୍ୟତମ ଆକର୍ଷଣ ସାଜିବ ଗଣେଶ ବଜାରର ମାଙ୍କ ଚାନ୍ଦି ମେଢ଼ ସହ 1.5 କୋଟି ଟଙ୍କାର ସୁନା ମୁକୁଟ, ଯାହାର ଓଜନ 1 କେଜି 100 ଗ୍ରାମ ରହିଛି। ତା ସାଙ୍ଗକୁ 15 ଲକ୍ଷ ଟଙ୍କାର ନିର୍ମାଣ ହେଉଥିବା ଅବିକଳ କୋଇମ୍ବାଟୁରର ବିଶାଳକାୟ ମହାଦେବଙ୍କ ମୂର୍ତ୍ତି ସଦୃଶ ତୋରଣ। ଚଳିତ ବର୍ଷ ପୂଜା ଖୁବ୍ ଆକର୍ଷଣୀୟ ହେବ ବୋଲି ମିଳିତ ପୂଜା କମିଟିର ସଭାପତି କହିଛନ୍ତି।
ଦେଖନ୍ତୁ, ପଲ୍ଲୀଶ୍ରୀ ମେଳା ଗ୍ରାଉଣ୍ଡର ଯେଉଁ ଟୋପୋଗ୍ରାଫିକାଲି ଚେଞ୍ଜେସ୍ ହେଇଛି, ଯେମିତି ବାଉଣ୍ଡରୀ ହେଇଯାଇଛି, ଗେଟ୍ ହେଇଛି, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି କ୍ରାଉଡ଼ର ରେଗୁଲେସନ୍, ପେଡେଷ୍ଟ୍ରିଆନ୍ କ୍ରାଉଡ଼ର ଆଉ ଟ୍ରାଫିକ୍ର, ପାର୍କିଂର। ତେଣୁ ଆମେ ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛୁ, ଯେମିତି ସାମ୍ନା ଜାଗାଟା ଯେଉଁଠି ଏଣ୍ଟ୍ରି ଅଛି ତା ପାଖାପାଖି ଗହଳି ହେବନି, ଲୋକ ଖାଲି ଚାଲିକି ଯିବେ। ଏବଂ ତିନି ସାଇଡ଼୍ରେ ଆମେ ପାର୍କିଂ ଡେଭଲପ୍ କରିଛୁ, ଯାହାଫଳରେ ଲୋକ ପାର୍କିଂ ସିଷ୍ଟମେଟିକ୍ ରଖିପାରିବେ। ଆମେ ଏଥର ମେନଲି ଗୁରୁତ୍ୱ ଦେଇଛୁ ପାର୍କିଂ ଉପରେ, ଦେନ୍ ଏଣ୍ଟ୍ରି ଏକ୍ଜିଟ୍ ଉପରେ, ଯାହାଫଳରେ ଆମେ ଭାବୁଛୁ ଏଥର ବହୁତ ସୁରୁଖୁରୁରେ ଆମେ ଟ୍ରାଫିକ୍, ପାର୍କିଂ ଆଉ ପେଡେଷ୍ଟ୍ରିଆନ୍ କଣ୍ଟ୍ରୋଲ କରିବାକୁ ସକ୍ଷମ ହେବୁ ଏବଂ ଲୋକ ବହୁତ ଭଲରେ ପଲ୍ଲୀଶ୍ରୀ ମେଳା ଏନ୍ଜୟ କରିବେ।
ଆଉ ଆମେ ଗୋଟେ ସୁନା ମକୁଟ, ଯାହାକି କେଜି 10 ଗ୍ରାମ ପାଖାପାଖି, ଯାହାର କୋଟିଏ ଟଙ୍କା ତାର ଇଏ, ସେଇଥିପାଇଁ ସୁରକ୍ଷାର ଆବଶ୍ୟକ ଅଛି। ସେଥିପାଇଁ ଯଦିଓ ଆମେ ଆଗରୁ ଚାନ୍ଦି ମେଢ଼ ପାଇଁ ଆମର ନିଜର ଷ୍ଟ୍ରଙ୍ଗ ରୁମ୍ ରଖିଛୁ, CCTV ସର୍ଭେଲାନ୍ସରେ ଅଛି, ତଥାପି ପ୍ରଶାସନର ଦୃଷ୍ଟି ଆକର୍ଷଣ ଆମେ କରିଛୁ ଯେ ସେମାନେ ସେଥିପାଇଁ ଖାଲି ଆମର ନୁହେଁ, ଯେତେ ଜାଗାରେ ସେ ସୁନା ରୂପାର ଅଳଙ୍କାର ଅଛି ସେ ଆରମ କାର୍ଡ଼ ଦେବେ ବୋଲି ଆମକୁ SP ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ବି ଆମେ ସବୁ CCTV ବିଭିନ୍ନ ଜାଗାରେ ଲଗେଇଛୁ। ଆମର ବି ନିଜର ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଗନମ୍ୟାନ୍ ମାନଙ୍କୁ ସବୁ ରଖିଛୁ, ଯେଉଁମାନେ କି ଏଠି ରହିବେ, ଭଲାଣ୍ଟିୟର ମାନଙ୍କୁ ବି ଆଲର୍ଟ କରିଛୁ। ତେଣୁ ଯେହେତୁ ବିଭିନ୍ନ ଏତେ ଏଇ ଯେଉଁ ଏଥର ଆଶା ଯେତେ ଭିଡ଼ ହେବ, ପାଗ ଅନୁକୂଳ ଅଛି, 2 ବର୍ଷ କରୋନାର ମାଡ଼ ଖାଇଥିଲା, ତେଣୁ ଏ ବର୍ଷ ଭିଡ଼ ବି ଜବର ହେବ।
ସମସ୍ତ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ପୂଜା ପୂର୍ବରୁ ରାସ୍ତାଘାଟ, ପାନୀୟ ଜଳ ସୁବନ୍ଦୋବସ୍ତ, ବିଜୁଳି ମରାମତି ସହ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏନେଇ CCTV ଗୁଡ଼ିକୁ ଆକ୍ଟିଭେଟ୍ କରିବା ସହ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ମିଳିତ ବଜାର କମିଟି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। 29 ତାରିଖରୁ ଜୁବୁଲି ଟାଉନ ଅଞ୍ଚଳରେ ଆରମ୍ଭ ହେବ ପଲ୍ଲୀଶ୍ରୀ ମେଳା।
ଢ଼େଙ୍କାନାଳ ଜିଲ୍ଲା ନୁହେଁ, ସମଗ୍ର ଦେଶର ମୁଁ କହିବି, ଆମର ରାଜ୍ୟର ପ୍ରସିଦ୍ଧ ପର୍ବ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଗଜଲକ୍ଷ୍ମୀ ପୂଜା ଯେଉଁ ଆମର ଏ ବର୍ଷ ହେଉଛି, ଆମେ 28 ତାରିଖରୁ ଆରମ୍ଭ ହୋଇକି ଏବଂ 8 ତାରିଖ ପର୍ଯ୍ୟନ୍ତ ଶେଷ ହେଉଛି। ତା ଭିତରୁ ମଧ୍ୟ ପଲ୍ଲୀଶ୍ରୀ ମେଳା ଗୋଟେ ବିଶେଷ ଅଂଶ ଏବଂ ପଲ୍ଲୀଶ୍ରୀ ମେଳା କିଭଳି ସୁଚାରୁ ରୂପେ ହେଇପାରିବ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।